ଆସିଲା ଜିଅନ୍ତା ମାଛ, ଲୋକାଲ ମାଛ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ରଖାଯାଉଛି ଖାଇବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆଇଟମ୍ ଦେଖନ୍ତୁ ଆମର ପଳେଇ ଆସିଲା ହେ।
ଏ ଚୁଟି ଦେଖ, ଏଇଟାକୁ ପଡ଼ିଲାଣି।
ଦେଲୁ ବୋତଲ ବୋତଲ ଦେଲୁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆଜି ଖାଇ ବସି ପଡ଼ିଲୁ। ବର୍ତ୍ତମାନ ଆଜିର ବୁଧବାରଟା, ବୁଧବାର ମାଛ ନେଇକି ଆମେ ଆସୁଛୁ ଆମର ବନ୍ଧ ମାଛ। ଆଉ ସକାଳେ ଆମେ ଖାଉଛୁ। ଦେଖନ୍ତୁ, ବର୍ତ୍ତମାନ 1:30 ହେଲାଣି। ପଖାଳ ଭାତ ଆମର ଏଇଟା ହେଉଛି ପାଳଙ୍ଗ ଶାଗ, ଛୁଇଁ ଆଳୁ ଭଜା, ମଞ୍ଜା ଗୋଟେ ହେଇଛି ଆମର, ମଞ୍ଜା ତରକାରୀ। ଏତା ଆମର ପଡ଼ିକିରି କ'ଣ କହିଲେ ମୁଗ ପଡ଼ିକି ଗୋଟେ ମଞ୍ଜା ହେଇଛି। ସାଲେଡ଼ ଅଛି ଦେଖନ୍ତୁ ସାଙ୍ଗମାନେ। ପ୍ଲସ୍ ଆମର ଏଠି ଶୁଖୁଆ ବେସର ହେଇଛି। ଏତିକି ଖାଉଛୁ ଆଉ ରାତିରେ ଯାହା ହେବ ମାଛ ଫାଛ ଆଇଟମ୍ ଖାଇବା, ଆଉ ଆପଣମାନଙ୍କୁ ସେୟାର କରିବୁ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ମାଛ କାଟା ହେଉଛି।
ଏଇଠି।
ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଭଜା ହେଉଛି। ମାଛ ଭଜା ହେଇଗଲା।
ଫୁଟଣ ପକା ହେଲା, ତାପରେ ମସଲା ପକା ହେଲା।
ଏ ଘାଣ୍ଟିଦା ଟିକେ।
ପୋଡ଼ିଦିଅ।
ସୋରିଷ ବଟା ପଡ଼ିଗଲା, ଏବେ ହଳଦୀ ପକେଇଦା।
ପକା ହେଲା।
ଲଙ୍କା ବାଟା ହେଇଯାଇଛି, ଲଙ୍କା ପକା ହେଇନି ଆଉ ଲଙ୍କା ଗୁଣ୍ଡ।
ତାପରେ ଲୁଣ ପକା, ଟମାଟୋ ପଡ଼ିଲା କଣ?
ଟମାଟୋ ପକେଇଦା।
ତାପରେ ଲୁଣ।
ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ। ମାଛ ପକେଇଦବା ଏବେ। ପାଣି ପକେଇଦବା।
ଭାତ ବସେଇ ଦେଇକି। ହଁ।
ପାଣି ପକାଗଲା ପୁରା।
ଆମ୍ବୁଲ ପକା।
ଆମ୍ବୁଲ ଗୋଟେ ପକେଇଦବା।
ଦେଖନ୍ତୁ ସାଙ୍ଗମାନେ, କେତେ କଲରା ଆମ ବାଡ଼ିରେ ଫଳିଛି। କେତେ ଜାଗା ଆଜି ତୋଳା ହେଇଛି ଦେଖନ୍ତୁ। ଗୋଟେ ଗଛରୁ ଏତିକି ବାହାରିଛି। ଏତେ ସାରା କଲରା, ଛୋଟ କଲରା। ଦେଖନ୍ତୁ ସାଙ୍ଗମାନେ, ଜାମୁକୋଳି ଖିଆ ହେଉଛି ବସିକି। ଲୁଣ ଲଙ୍କାଗୁଣ୍ଡ ଗୋଳେଇକି ଖାଇବା ଚଲେଇଛନ୍ତି। ଆଉ ଦେଖ, ସାନ ବାବୁ ଆମର ଏଠି କରିଛି। ସିଏ ତାର ଗୋଟେ ଅଲଗା ପାଗ, ଲୁଣ ଲଙ୍କାଗୁଣ୍ଡ ଅଲଗା ପାଗ କରିକି। ଆଉ ଗୋଟେ ଖାଇଲୁ, ଦେଖିବା କେମିତି ଲାଗୁଛି। ଚାଖିଲୁ? ହୁଁ, ଟେଷ୍ଟି। ମୁହଁ ପିନ୍ଧି କରୁଛୁ।
କ'ଣ ଭଲ ଲାଗୁଛି ଜାମୁକୋଳି?
ମିରାକାଲ, ମିରାକାଲ।